ପହଞ୍ଚୁ ପହଞ୍ଚୁ ମୁଁ ଗୋଟେ ଜିନିଷ ଦେଖିଲି, ପୁରା ଆମ ଟିମ୍ର, ରାଜକୁମାର ଟିମ୍, ଜଣେ ସବସ୍କ୍ରାଇବର ଦେଇଛନ୍ତି, ଆମକୁ ଗିଫ୍ଟ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଯିଏ ବି ଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କୁ ବହୁତ ସାରା ଭଲ ପାଇବା।
ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ସମୟ ବର୍ତ୍ତମାନ ହେଇଗଲାଣି, ମୁଁ ଆପଣଙ୍କୁ ସମୟଟା କହିଦେଉଛି। ସମୟ ହେଇଗଲାଣି 2ଟା 8। ବର୍ତ୍ତମାନ ରାତି 2ଟା 8। ମୁଁ କେଉଁ ଜଙ୍ଗଲରେ ନାହିଁ। ଆଜି ମୁଁ କେଉଁଠି ଅଛି ନା ମୋ ବେଡ଼୍ରେ ଅଛି, ଘରେ ଅଛି। ଏଡ଼େ ଜୋର ବି ମୁଁ ପାଟି କରୁନି, କାହିଁକିନା ସମସ୍ତେ ଉଠିଯିବେ, ସେଥିପାଇଁ ସ୍ଲୋ ପାଟି କରୁଛି। ଆଉ ଭିଡ଼ିଓଟା ବି ଷ୍ଟାର୍ଟ କରିଦେଲି। ଆଖିରେ ଆଖି ନିଦ ବି କମ୍ପ୍ଲିଟ୍ ହେଇନି। 12ଟାରେ ଶୋଇଲି, 2ଟାରେ ଉଠିଲି। ଆଉ ହଁ, ଇଣ୍ଟ୍ରୋ ବି ଷ୍ଟାର୍ଟ କରିନି, ଇଣ୍ଟ୍ରୋ ମୁଁ ଷ୍ଟାର୍ଟ କରିଦେଉଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ ବାହାରି ଯାଉଛି। ମୋତେ ଏଇକ୍ଷଣା ବାହାରିବାକୁ ମିନିମମ୍ ତ ଅଧଘଣ୍ଟା 45 ମିନିଟ୍ ଲାଗିବ। ମୁଁ ନିତ୍ୟକର୍ମ ସାରି ଦେଉଛି। ସାରି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। କୁଆଡ଼େ ମୁଁ ଆଜି ଯାଉଛି, କ'ଣ ଯାଉଛି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ ଆଉ ଲାଇଭ୍ରୁ ବି ଜାଣିସାରିଥିବେ, ଆଉ ଯେମିତି ହେଲେ ତ କିଛି ଜାଣିସାରିଥିବେ। ଆଉ ଚାଲନ୍ତୁ ଯିବା। ମୁଁ ଏଇକ୍ଷଣା ବାହାରି ଯାଉଛି କେଉଁଠିକି ସେଇଟା ବି ଜାଣିନାହାନ୍ତି ନା। ମୁଁ ଏବେ ସାଲେପୁର ଅଛି। ସାଲେପୁର ଯିବି ଏଇକ୍ଷଣା ଭୁବନେଶ୍ୱର। ଭୁବନେଶ୍ୱର ଯିବି, ରାଜ ଭାଇଙ୍କ ଘରେ ବାଇକ୍ ରଖିବି, ଆମେ ସେଇଠୁ କାର୍ରେ ବାହାରି ଯିବୁ। ମର୍ଣ୍ଣିଂ ସେଇ 4ଟା 5ଟା ବେଳକୁ ବାହାରି ଯିବୁ। ମୋତେ ଦେଢ଼ ଘଣ୍ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ମୋ କାମ ଯାଉଛି, ଜଲ୍ଦି ସାରିବାର ଅଛି। ଚାଲନ୍ତୁ ଯିବା। ମୁଁ ଏବେ ପୁରା ରେଡ଼ି। ବର୍ତ୍ତମାନ ସମୟ ହେଇଗଲାଣି 2ଟା 50, ମାନେ 3ଟା ବାଜିବାକୁ 10 ମିନିଟ୍। ମୋ ଗେଟଅପ୍ ପୁରା ରେଡ଼ି, ଆପଣମାନେ ନୋଟିସ୍ କରିଦିଅନ୍ତୁ, ପୁରା ରେଡ଼ି ମୁଁ। ଏବେ ମୁଁ ବାହାରି ଯାଉଛି କେଉଁଠିକି ନା ଭୁବନେଶ୍ୱର। ଚାଲନ୍ତୁ ଯିବା। ବାଟରେ କ'ଣ ହେବ କ'ଣ ନାହିଁ, ବାଟରେ ତ କିଛି ହେବନି, କାହିଁକିନା ରାତିରେ ଆଉ କ'ଣ ଦେଖିବି ଆପଣଙ୍କୁ? ଡାଇରେକ୍ଟ ରାଜ ଭାଇଙ୍କ ଘରେ ଦେଖାହେବ। ବାଟରେ ଯଦି ମୁଁ କେଉଁଠି ରୁହେ, ଥଣ୍ଡା ଫଣ୍ଡା ଲାଗେ ଚା ଫା ପିଇବା ପାଇଁ, ତାହେଲେ ସେଇଠି ଟିକେ ଦେଖେଇବା ନା। ଡାଇରେକ୍ଟ ରାଜ ଭାଇଙ୍କ ଘରେ ଚାଲନ୍ତୁ ଯିବା।
ଏ ସୁଜ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ମୁଁ 2 ଦିନ ହେବ ଅର୍ଡ଼ର କରିଥିଲି। ପ୍ଲିଜ୍ କହିବେ କମେଣ୍ଟ ମାଧ୍ୟମରେ।
ହଉ, ଆସୁଛି। ହଉ, ଚାଲନ୍ତୁ। ମୁଁ ବର୍ତ୍ତମାନ ବାହାରିଗଲି। ବର୍ତ୍ତମାନ ସମୟ ହେଇଗଲାଣି ରାତି 3ଟା। ଗାଡ଼ି ବାହାର କରିଦେବା ଗ୍ୟାରେଜରୁ, ତାପରେ ବାହାରିଯିବା। ଚାଲ, ବର୍ତ୍ତମାନ ମୁଁ ରେଡ଼ି, ଏପଟେ ମୋ ଗାଡ଼ି ବି ରେଡ଼ି। ଚାଲନ୍ତୁ ଯିବା, let's go. ଏବେ ସମୟ ହେଇଗଲା ରାତି 3ଟା। ରାତି 3ଟାର ଦୃଶ୍ୟ ଦେଖନ୍ତୁ ରୋଡ଼ର। ଏଇଟା ହେଉଛି ଆମର କଟକ ସାଲେପୁର ରୋଡ଼। ଆଗ ପଛ କେହି ନାହାନ୍ତି। ବର୍ତ୍ତମାନ ମୋ ଗାଡ଼ି ସିଙ୍ଗଲ ଚାଲିଛି। ଚାଲନ୍ତୁ। ଏବେ ସମୟ ହେଇଗଲା ରାତି 3:30। ମୁଁ ଏବେ କେଉଁଠି ଅଛି? ମୁଁ ଏବେ ଅଛି ମହାନଦୀ ବ୍ରିଜ୍ ଉପରେ, ମଝିଆମଝି ଅଛି। ଏଇଟା ତ ନଈ ମହାନଦୀ। ଆহ, ପୁରା ବ୍ୟୁଟିଫୁଲ୍ ସିନେରୀ। ମୁଁ ଏଠି ଟିକେ ଏଥିପାଇଁ ରହିଗଲି କି ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉନି? ଆଉ ରାତି 3:30ରେ ବ୍ରିଜ୍ ଉପରେ ଠିଆ ହେବାର ମଜା କିଛି ଅଲଗା। ସେପଟୁ ଗୋଟା ଗୋଟା ଗାଡ଼ି ଆସୁଛି। ମୁଁ ଏଠି ଟିକେ ମଜା ନେଇଯାଉଛି, 5 ମିନିଟ୍ ଖଣ୍ଡେ ଠିଆ ହେଇଯାଉଛି, କାହିଁକିନା ବଢ଼ିଆ ଥଣ୍ଡା ଲାଗୁଛି। ବଢ଼ିଆ ବଢ଼ିଆ ମାନେ ନାକକୁ ଯେଉଁ କୁହନ୍ତିନି ଫିଲ୍ଟା, ଯେଉଁ ଥଣ୍ଡା ପବନ, ସେଇଟା ବଢ଼ିଆ ଲାଗୁଛି ଏଠି। ଚାଲନ୍ତୁ, ଏଠି ମୁଁ ଟିକେ 5 ମିନିଟ୍ ଖଣ୍ଡେ ଷ୍ଟେ କରିଯାଉଛି, ତାପରେ ବାହାରି ଯିବା। ଗୋଟେ ଗୋଟେ ଗାଡ଼ି ଆସୁଛି ଏଇନା, ଅଟୋ ଗାଡ଼ି ଆଉ ଯାହା ବି ବସ୍ ଫସ୍ ସବୁ ଆସୁଛି। ସରି, ବସ୍ କ'ଣ କହୁଛି, ଟ୍ରକ୍ ଫ୍ରକ୍ ସବୁ ଆସୁଛି। ବସ୍ ତ ଏବେ ନାହିଁ। ଗୋଟେ ଗୋଟେ ବସ୍ ଆସୁଛି, ବାଲେଶ୍ୱରରୁ ବସ୍ ଆସୁଛି, ଏତିକି ବାସ୍, ନହେଲେ ଆଉ କିଛି ନାହିଁ। ମୋ ଗାଡ଼ି ବର୍ତ୍ତମାନ ଟିକେ ନୂଆ ଗାଡ଼ିଟା ଆଜି ନେଇକି ଆସିଛି। ପୁରୁଣା ଗାଡ଼ି ଥୋଇ ଦେଇଛି, ଆଜି ନୂଆ ଗାଡ଼ି ନେଇକି ଆସିଛି। ଆଉ ବୁଟ୍ଟା ଯେଉଁ ପିନ୍ଧିଦେଲି, ସେ ବୁଟ୍ଟା ଚେଞ୍ଜ କରିଦେଲି। ଏ ବୁଟ୍ଟା ପିନ୍ଧିକି ଆସିଛି, ସେ ବୁଟ୍ଟା ବ୍ୟାଗ୍ରେ ରଖିକି ଆସିଛି। କୁଆଡ଼େ ବାହାରକୁ ଗଲେ କ'ଣ କଲେ ସେ ବୁଟ୍ଟା ସେଇଠି ପିନ୍ଧିବା ନା କ'ଣ କହୁଛନ୍ତି? ଏବେ ମୁଁ ରସୁଲଗଡ଼ରେ ଆସି ଟିକେ ATM, Punjab national bank. ଚାଲନ୍ତୁ ଯିବା, ଏଟିଏମ୍ରୁ ଟିକେ ଟୁନଟାନ୍ କରିଦେବା, ତାପରେ ବାହାରି ଯିବା। ଫାଇନାଲି ପହଞ୍ଚିଗଲି ଭାଇଙ୍କ ଘରେ। ଭାଇଙ୍କର ଗେଟ୍ ବନ୍ଦ ଅଛି। ମୁଁ ଫୋନ୍ ଲଗାଏ। ମୁଁ ଏବେ ଫୋନ୍ ଲଗେଇଥିଲି, ଜଷ୍ଟ ଅଧଘଣ୍ଟା ପୂର୍ବରୁ ଫୋନ୍ ଲଗେଇଥିଲି। ସେ ଭିତରେ ରେଡ଼ି ହେଉଛନ୍ତି। ଯାଉଛି ଏବେ ଟିକେ ଫୋନ୍ ଲଗେଇଦିଏ। ଚାଲନ୍ତୁ ଯିବା ଭିତରେ। ଭିତରେ ଗାଡ଼ିଟା ରଖିଦେବି, ତାପରେ ଆମେ ବାହାରିଯିବୁ।
ଫାଇନାଲି ମୁଁ ରାଜ ଭାଇଙ୍କ ଘରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ମୁଁ ଗୋଟେ ଜିନିଷ ଦେଖିଲି, ପୁରା ଆମ ଟିମ୍ର, ରାଜକୁମାର ଟିମ୍, ଜଣେ ସବସ୍କ୍ରାଇବର ଦେଇଛନ୍ତି, ଆମକୁ ଗିଫ୍ଟ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯିଏ ବି ଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ବହୁତ ସାରା ଭଲ ପାଇବା।
ପିକୁନ, ରେଡ଼ି ତ?
ରେଡ଼ି ପୁରା।
ରେଡ଼ି। ଜୟ ଜଗନ୍ନାଥ।
Good morning.
Good morning. ଆଉ କ'ଣ କହିବ? ଯିବା ଚାଲ। ହଉ, ଯିବା। ଆଉ ସମସ୍ତେ ରେଡ଼ି।
ଶୋଇକି ଉଠିଲା ବେଳେ ଦେଖନ୍ତୁ।
ମୁଁ ଶୋଇକି ଉଠୁଛି କ'ଣ?
କ'ଣ କହିଲୁ?
ଶୋଇକି ହିଁ ଉଠୁଛି।
ଶୋଇକି ଉଠିକି ଆଖି ଏଡେ ଏଡେ ଦେଖାଯାଉଛି। ଶୋଇନି ରାତିରେ ଅଛି।
ହଁ, ତୁ କେତେବେଳେ, ତମେ ରାତିରେ ଆସି କେତେବେଳେ ପହଞ୍ଚିଲ?
ଆମେ ଆସି ପହଞ୍ଚିଲୁ 12ଟା ରାତିରେ।
12ଟା?
12ଟା।
ଠିକ୍ ଅଛି। ତୁ ଏଇନା ଘରକୁ କଟକ ଯିବୁ ନା?
ହଁ, କଟକ ମେଡ଼ିକାଲ।
ବର୍ତ୍ତମାନ ଆମେ ଚାଲିଲୁ କେଉଁଠିକି ନା ଅନୁଗୁଳ। ଆସିଥିଲି ରାତିରେ, ଯାଉଛି ସକାଳେ, କାହିଁକି ନା ମୋ ଦେହଟା ଟିକେ ଭଲ ଲାଗିଲାନି। ମୁଁ ଭାଇଙ୍କୁ କହିଲି, ଭାଇ, ଟିକେ ଲେଟ୍ରେ ଯିବା। ମୋ ପାଇଁ ସମସ୍ତେ ଲେଟ୍ରେ ଯାଉଛନ୍ତି, କାହିଁକିନା ମୁଁ ଆସିଲି ସିଆଡ଼ୁ, ମୋ ମୁଣ୍ଡଟା କାହିଁ ଠିକ୍ଠାକ୍ ଲାଗିଲାନି। ପେଟ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କି କ'ଣ ହେଇଛି, ଟିକେ ଆସିକି ମେଡ଼ିକାଲ ଦେଖେଇବାକୁ ପଡ଼ିବ, କାହିଁକିନା 2-3 ଦିନରେ ଥରେ ମୋ ଦେହଟା କାହିଁ ପ୍ରୋବ୍ଲେମ୍ ବାହାରୁଛି। ଆଉ ଏଠି ଆମର ଗାଡ଼ି ରେଡ଼ି, ପିକୁନ ବି ରେଡ଼ି। ପିକୁନ, ଚାବିଟା ମୋ ହାତରେ ଅଛି, ନେଇଗଲୁ, ଖୋଲ।
ଯାତ୍ରା ପାର୍ଟି ଯେମିତି ପେଣ୍ଡାଲକୁ ଯାଆନ୍ତିନି, ଆମେ ସେଠି କ'ଣ କରୁଛେ କହିଲେ?
କ'ଣ ପେଣ୍ଡାଲ ଚେଞ୍ଜ କରୁଛେ?
ପେଣ୍ଡାଲ ନୁହଁ, ଆମେ ବେଗ ପତ୍ର ପକେଇକି।
ଏପଟେ ଦେଖନ୍ତୁ ମୋ ସୁଜ୍ଟା, ଆଉ ନୂଆ ସୁଜ୍ଟା ମୁଁ ପିନ୍ଧିଦେଲି, କାହିଁକିନା ଏତେ ବାଟ ଯିବୁ ନା, ଆଉ ଏ ଲମ୍ବା ସୁଜ୍ ପିନ୍ଧିକି ଗଲାବେଳକୁ ଟିକେ ପ୍ରୋବ୍ଲେମ୍। ଯେଉଁଠିକି ଆମେ ଲୋକେସନ୍କୁ ଯିବୁ, ସେଠି ଯାଇକି ସୁଜ୍ ପିନ୍ଧିବୁ। ଡିକି ଖୋଲା ହେଇଗଲା ଆମର, ଡିକିରେ ସବୁ ଭର୍ତ୍ତି କରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ ମୁଁ କରୁଛି। ଅଶୋକ ଆସିଗଲା। ଅଶୋକ।
ହେଇବା, ଗାଡ଼ି କଣ ମନକୁ ମନ ଖୋଲିଗଲା?
ଆରେ, ଗାଡ଼ି କେମିତି ମନୁ ମନ ଖୋଲା?
ଆସିକି ଟିକେ କହୁଛନ୍ତି କ'ଣ, ଭାଇ, ତମ ଗାଡ଼ି ଖୋଲା ଅଛି କି?
ହେଇ, ଗାଡ଼ି ଖୋଲା ଅଛି, ଜିନିଷ ପଶିଛି।
ମାନେ ଏଇଟା ଦେଇ ଦେଇଥିଲି, ଏଇଟା ଦେଲେ।
ଚାବି ନେଇ କାହା?
ଚାବି କାହାକୁ ଦେଇଥିଲୁ? ହଉ।
ଇଏ କାହା ଏ ଚାବି କୋଉଠି ରହିଲା?
ଛାଡ଼, ଛାଡ଼, ଛାଡ଼।
ଏଇଟା ବି
ସବୁ ଭିତରେ ସାଇଜ୍ କରିକି ଟିକେ ରଖିଦେବା। ଆମେ ବର୍ତ୍ତମାନ ବାହାରିଗଲୁ। ଗାଡ଼ି ସେପଟେ ବାହାରୁଛି, ପିକୁନ ରେଡ଼ି, ସେପଟେ ପ୍ରେମ ଭାଇ ରେଡ଼ି, ଆଉ ଏପଟେ ମାଉସୀ ଛିଡ଼ା ହେଇଛନ୍ତି ଆମକୁ ବିଦାୟ ଦେବା ପାଇଁ। ଠିକ୍ ଅଛି, ହଉ ଚାଲ ଯିବା ଆମେ, ଆଉ ଲେଟ୍ କରିବାନି। ବର୍ତ୍ତମାନ ସମୟ ହେଇଗଲାଣି 7:20, ମାନେ ରାତିରୁ ବାହାରିକି ଆସି 7:20 ହେଇଗଲାଣି। ଏପଟେ ମୁଁ ଟିକେ ଗାଡ଼ି ଦେଖିଦେଉଛି, ଗାଡ଼ି ଟିକେ କେଉଁଠି ଅଛି, କ'ଣ ଅଛି, ବାଜିବ କାଳେ। ହଁ, ବାସ୍ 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 ବାସ୍, ଆଗକୁ ଚାଲ। ଚାଲନ୍ତୁ ଯିବା, ବାହାରିବା। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରୁ। ଜଷ୍ଟ ଏବେ ବାହାରିଲୁ। ରାଜ ଭାଇ ଗାଡ଼ି ଚଲାଉଛନ୍ତି, ପ୍ରେମ ଭାଇ ଆଗରେ ବସିଛନ୍ତି, ମୋ ସାଇଡ଼୍ରେ ପିକୁନ ବସିଛି। ଆଉ ମୋତେ ତ ଜାଣିଥିବେ ଆଉ।
ଡାର୍ଲିଂ ନାହିଁ ଏଠି, ଫାଙ୍କା ବୋତଲ ଥୁଆ।
ଡାର୍ଲିଂ ନାହିଁ, ଡାର୍ଲିଂ ଜାଗାରେ ବୋତଲ ଥୁଆ ହେଇଛି। ଏବେ ଆମ ଗାଡ଼ିରେ ପେଟ୍ରୋଲ ପଡ଼ିବ, ସରି, ପେଟ୍ରୋଲ କହୁଛି, ଡିଜେଲ ପଡ଼ିବ। ଆମେ ବର୍ତ୍ତମାନ ଟାଙ୍କିରେ ଅଛୁ। ଗାଡ଼ିରେ ଆମର ବର୍ତ୍ତମାନ ଡିଜେଲ ପଡ଼ୁଛି। ଆମେ ଏବେ ନନ୍ଦନକାନନ ପାଖରେ ଟିକେ ରହିଯାଇଥିଲୁ, କାହିଁକି ନା ଟିକେ ଏଇଠି ଟିକେ ଜଳଖିଆ କରିଦେଲୁ, ତାପରେ ଏଇଠୁ ଆମେ ବାହାରି ଯିବୁ। ଜଳଖିଆ ଆମର ରେଡ଼ି ସରିଗଲା ସବୁ, ଆଉ ପ୍ରେମ ଭାଇ ସେପଟେ ଆସୁଛନ୍ତି। ଆମେ ବିସ୍କିଟ୍ ଫିସ୍କିଟ୍ ଟିକେ ଟୋଟାଲ୍ ଟିକେ ହାଲକା ଟିକେ ଖାଇଦେଲୁ, ବାଟରେ ଗଲାବେଳେ ଆଉ ଟିକେ କ'ଣ ଖାଇବୁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି।
ଖୁସିରେ ଆଜ୍ଞା, ମାଙ୍କ ଯାତ୍ରା ପାଇଁ।
ଏଠି ମାଙ୍କର କ'ଣ ଅଛି? ବୋବାଲ ବୋବାଲ ଲାଗୁଛି ଭାଇ। ଅଛି, ଚେଞ୍ଜ ଅଛି। ଆଉ ମୁଁ ଠିଆ ହେଇଛି ଟିକେ, ମାନେ କମ୍ଫର୍ଟରେ ଠିଆ ହେଇନି। ମୁସ୍କିଲ ଭ୍ୟୁ ଦେଖନ୍ତୁ, ଦେଖନ୍ତୁ। ହଁ ଭାଇ, ପୁରା ଅଲ୍ଟିମେଟ୍ ଭ୍ୟୁ ଦେଖନ୍ତୁ। ଆମେ ଏଇଖିଣା ଘାଟି ଦେଇକି ଯିବୁ, ଜଙ୍ଗଲ ଘାଟି, ଜଙ୍ଗଲ ଘାଟି ଦେଇକି ଯାଉଛୁ ବର୍ତ୍ତମାନ। ତାଲଚେର ରହିଲା ଆଉ 1 କିଲୋମିଟର। ଏଠି ଗାଡ଼ିରେ ଆମର ପ୍ରେସର ଦିଆହେଉଛି।
ମୁଁ ଧଳା ବୁଟ୍ ପିନ୍ଧିକି ଆସିକି ମୋର ବହୁତ ବଡ଼ ଭୁଲ ହେଇଗଲା। ଦେଖନ୍ତୁ, ଏ କଳା ମାଟି।
ମାନେ ଏରିଆ ପୁରା କଳା, ତା ସାଙ୍ଗକୁ ଧଳା ବୁଟ୍, ପୁରା ଅବସ୍ଥା ଖରାପ। ଆମେ ଫାଇନାଲି ପହଞ୍ଚିଗଲୁ ତାଲଚେରରେ। ଆଉ ତାଲଚେରରେ ଏଇଠି ଭାଇଙ୍କ ପାଖରୁ ଟିକେ ବରା
ତା ସାଙ୍ଗରେ ସିଙ୍ଗଡ଼ା, ତା ସାଙ୍ଗରେ ଟିକେ ଗୁଗୁନି ଖାଇଦେବା, ମଜା ନେଇଯିବା। ଭାଇ ସେପଟେ ଖାଇକି ମଜା ନେଲେଣି। ଭୋକ ପ୍ରବଳ ଜୋର କଲାଣି। ଆଗରେ ବହୁତ ଜୋର ଧୂଳି ବାହାରୁଥିଲା, ସେଥିପାଇଁ ଖାଇବାକୁ ଇଚ୍ଛା ହେଉନଥିଲା। ଭାଇ, ଆଉ ଗୋଟେ ଦେଇଦିଅନ୍ତୁ, ଦୁଇଟା ଦଉନ। ଆରେ ଦଉନ, ଭାବୁଛୁ କ'ଣ ଠିଆ ହେଇକି? ଏ ଭାବୁଛି ଭାଇ ଠିଆ ହେଇକି କାହା କଥା ମନେ ପକଉଛୁ? ସେ ଆଉ ହବୁନୁ ତୁ।